ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ହିଷ୍ଟ୍ରିର ଆଜି ଆମେ ଆଲୋଚନା କରିବା ଭାରତ ଇତିହାସର ଉପାଦାନ, ଏହାର କିଛି ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ତ ପ୍ରଥମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ବନ୍ଧନୀ ମଧ୍ୟରୁ ଦିଆଯାଇଥିବା ବହୁବିଧ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଉପଯୁକ୍ତଟି ବାଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ତ ଏଠି ଦେଇଛି ହାତୀ ଗୁମ୍ଫା, 1 ନମ୍ବର ଦେଇଛି, ହାତୀ ଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କ ସମୟରେ ଲେଖାଯାଇଥିଲା? ହାତୀ ଗୁମ୍ଫା, ଏଇଟା ଉତ୍ତର ହେବ, ସଠିକ୍ ଉତ୍ତର ହେବ ଖାରବେଳ। ଖାରବେଳ। ହାତୀ ଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କ ସମୟ ନା ଖାରବେଳ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନମ୍ବର 2, ଆହ୍ଲାବାଦ ସ୍ତମ୍ଭରେ ଖୋଦିତ ପ୍ରଶସ୍ତି କେଉଁ ପ୍ରସିଦ୍ଧ ରାଜାଙ୍କୁ ନେଇ ଲେଖାଯାଇଥିଲା? ଆହ୍ଲାବାଦ ସ୍ତମ୍ଭ, ତ ଏହାର ଉତ୍ତର ହେବ ସମୁଦ୍ରଗୁପ୍ତ। ଏହାର ଉତ୍ତର କ'ଣ ହେବ ନା ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ରୁମିନଦେଇ ସ୍ତମ୍ଭଲିପି କେଉଁ ରାଜାଙ୍କ ସମୟରେ ଲେଖାଯାଇଥିଲା? ରୁମିନଦେଇ, ରୁମିନଦେଇ କ'ଣ ହେବ ନା ଅଶୋକ। ଅଶୋକ। ରୁମିନଦେଇ ସ୍ତମ୍ଭଲିପି କେଉଁ ରାଜା ନା ଅଶୋକ। ନମ୍ବର 4, ବେଦ କେତୋଟି ଭାଗରେ ବିଭକ୍ତ? ବେଦ ଚାରି ଭାଗରେ ବିଭକ୍ତ। ବେଦ କେତେ ଭାଗରେ ବିଭକ୍ତ ନା ଚାରି ଭାଗରେ ବିଭକ୍ତ। କ'ଣ କ'ଣ? ଋକ୍ ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ଏହି ଚାରୋଟି ବେଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ବେଦ ଋକ୍ ବୈଦିକ ଆର୍ଯ୍ୟମାନଙ୍କର ଜୀବନ ଉପରେ ଆଲୋକପାତ କରିଥାଏ? କେଉଁ ବେଦ ସର୍ବପ୍ରଥମ, କେଉଁ ବେଦ ନା ଋକ୍ ବେଦ। ଏହାର ଉତ୍ତର କ'ଣ ହେବ? ଋକ୍ ବେଦ। ପରବର୍ତ୍ତୀ ପ୍ରଶ୍ନ, ଦୀପବଂଶ କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ? ଦୀପବଂଶ, ଦୀପବଂଶ କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ ନା ବୌଦ୍ଧ ଧର୍ମ। ଉତ୍ତର କ'ଣ ହେବ? ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ମଞ୍ଜୁଶ୍ରୀ ମୂଳକଳ୍ପ କେଉଁ ଧର୍ମ ସମ୍ବନ୍ଧରେ ଆଲୋକପାତ କରେ? ମଞ୍ଜୁଶ୍ରୀ ମୂଳକଳ୍ପ କେଉଁ ଧର୍ମ ନା ବୌଦ୍ଧ ଧର୍ମ। ଏହାର ଉତ୍ତର କ'ଣ ହେବ? ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଲଳିତ ବିସ୍ତାର କେଉଁ ଧର୍ମ ସମ୍ପର୍କୀୟ ଗ୍ରନ୍ଥ? ଲଳିତ ବିସ୍ତାର କୁହାଯାଇଛି, ଲଳିତ ବିସ୍ତାର ଏଇଟା ବି ହେବ ବୌଦ୍ଧ ଧର୍ମ। କ'ଣ ହେବ ନା ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଏଣ୍ଡ it's civilisation ଲେଖକ କିଏ? ଓଡ଼ିଶା ଏଣ୍ଡ it's, ଏହାର ଉତ୍ତର ହେବ ଏ ସଟନ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଏ ସଟନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମୁଦ୍ରା ରାକ୍ଷସର ରଚୟିତା କିଏ? ମୁଦ୍ରା ରାକ୍ଷସର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ବିଶାଖା ଦତ୍ତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଇଣ୍ଡିକାର ରଚୟିତା କିଏ? ଇଣ୍ଡିକା ରଚୟିତା କିଏ ନା ମେଗାସ୍ଥିନିସ୍। ଏଠି ଦେଖିବ, ମୁଦ୍ରା ରାକ୍ଷସର ରଚୟିତା ହେଉଛି ବିଶାଖା ଦତ୍ତ ଆଉ ଇଣ୍ଡିକାର ହେଉଛି ମେଗାସ୍ଥିନିସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, କହ୍ଲଣ କେଉଁ ପୁସ୍ତକ ରଚନା କରିଥିଲେ? କହ୍ଲଣ, ଏହାର ସଠିକ୍ ଉତ୍ତର କ'ଣ ହେବ ନା ରାଜତରଙ୍ଗିନୀ। ରାଜତରଙ୍ଗିନୀ। କହ୍ଲଣ କେଉଁ ପୁସ୍ତକ ରଚନା କରିଥିଲେ? ରାଜତରଙ୍ଗିନୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସିଉକିର ରଚୟିତା କିଏ? ସିଉକି, ଏହାର ସଠିକ୍ ଉତ୍ତର ହେବ ହୁଏନ୍ସା। ଏହାର ସଠିକ୍ ଉତ୍ତର କ'ଣ ହେବ ନା ହୁଏନ୍ସା, ସିଉକି। ପରବର୍ତ୍ତୀ ପ୍ରଶ୍ନ, ତାରିଖ ଇ ଫିରୋଜ ଶାହୀର ଲେଖକ କିଏ? ତାରିଖ ଇ ଫିରୋଜ ଶାହୀର ଲେଖକ କିଏ ନା ଏହାର ଉତ୍ତର ହେବ ଜିଆଉଦ୍ଦିନ ବରାନୀ। ଏହାର ଉତ୍ତର ହେବ ଜିଆଉଦ୍ଦିନ ବରାନୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ଫାହିୟାନ କେଉଁ ଶତାବ୍ଦୀର ଭାରତ ପରିଭ୍ରମଣରେ ଆସିଥିଲେ? କେଉଁ ଶତାବ୍ଦୀ? ଫାହିୟାନ କେଉଁ ଶତାବ୍ଦୀରେ ଭାରତ ପରିଭ୍ରମଣରେ ଆସିଥିଲେ ନା ପଞ୍ଚମ ଶତାବ୍ଦୀ। ପଞ୍ଚମ ଶତାବ୍ଦୀରେ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ। ତାପରେ 2 ନମ୍ବର, 2 ନମ୍ବର, ଗୋଟିଏ ଶବ୍ଦ ମଧ୍ୟରେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଗୋଟିଏ ଶବ୍ଦ ମଧ୍ୟରେ। ଏଠି ଦେଇଛି, ମୁଦ୍ରା ଉପରେ ଖୋଦିତ ଛବିରେ କେଉଁ ବାଦ୍ୟଯନ୍ତ୍ର ଧରିଥିବାର ସମୁଦ୍ରଗୁପ୍ତ ଜଣେ ସଙ୍ଗୀତ ପ୍ରେମୀ ରାଜା ଥିବାର ଜଣାପଡ଼େ? ଏଠି ଦେଇଛି ମୁଦ୍ରା ଉପରେ ଖୋଦିତ ଛବିରେ, ପ୍ରଶ୍ନଟି ଭଲ ଭାବେ ଦେଖିବେ, ମୁଦ୍ରା ଉପରେ ଖୋଦିତ ଛବିରେ କେଉଁ ବାଦ୍ୟଯନ୍ତ୍ର ଧରିଥିବାରୁ ସମୁଦ୍ରଗୁପ୍ତ ଜଣେ ସଙ୍ଗୀତ ପ୍ରେମୀ ରାଜା ଥିବାର ଜଣାପଡ଼େ? ଏହାର ସଠିକ୍ ଉତ୍ତର କ'ଣ ହେବ ନା ବୀଣା। ପରବର୍ତ୍ତୀ ପ୍ରଶ୍ନ, ପରିଶିଷ୍ଟ ପର୍ବର ଲେଖକ କିଏ? ଏଠି ଦେଇଛି ପରିଶିଷ୍ଟ ପର୍ବ, ପରିଶିଷ୍ଟ ପର୍ବର ଲେଖକ ହେଉଛନ୍ତି ହେମଚନ୍ଦ୍ର। କିଏ ନା ହେମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ରାମଚରିତ ମାନସ, ରାମଚରିତ ମାନସର ରଚୟିତା କିଏ? ଏହାର ଉତ୍ତର ହେବ ତୁଳସୀ ଦାସ। ଉତ୍ତର କ'ଣ ହେବ ନା ତୁଳସୀ ଦାସ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଆ ମହାଭାରତର ରଚୟିତା କିଏ? ଓଡ଼ିଆ ମହାଭାରତର ରଚୟିତା କିଏ?
ଏହାର ଉତ୍ତର ହେବ ସାରଳା ଦାସ। ଓଡ଼ିଆ ମହାଭାରତ ରଚୟିତା କିଏ ନା ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମୁକ୍ତି ଚିନ୍ତାମଣିର ରଚୟିତା କିଏ? ମୁକ୍ତି ଚିନ୍ତାମଣିର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ରାଜା ପୁରୁଷୋତ୍ତମ ଦେବ। ଠିକ୍ ଅଛି, ରାଜା ପୁରୁଷୋତ୍ତମ ଦେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସତ୍ୟାର୍ଥ ପ୍ରକାଶର ରଚୟିତା କିଏ? ସତ୍ୟାର୍ଥ, ଏଠି କୁହାଯାଇଛି ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶ ରଚୟିତା କିଏ? ଠିକ୍ ସଠିକ୍ ଉତ୍ତର ହେବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, A History of the General Baptist Mission, A History of the General Baptist ମିଶନର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ଜେମ୍ସ ଫେଗସ୍। ସଠିକ୍ ଉତ୍ତର କ'ଣ ହେବ ନା ଜେମ୍ସ ଫେଗସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ରଚୟିତା କିଏ? ତ ଏହାର ସଠିକ୍ ଉତ୍ତର ହେବ କୌଟଲ୍ୟ। ଅର୍ଥଶାସ୍ତ୍ର ରଚୟିତା କିଏ ନା କୌଟଲ୍ୟ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମେଘଦୂତମ କାହାର ରଚନା? ଏଠି ଦେଇଛି ମେଘଦୂତମ। ମେଘଦୂତମ କାହାର ରଚନା ନା କାଳିଦାସର। ସଠିକ୍ ଉତ୍ତର ହେବ କାଳିଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମାଳବିକାଗ୍ନିମିତ୍ରମ। ମାଳବିକାଗ୍ନିମିତ୍ରମ କାହାର ରଚନା? ଏହାର ସଠିକ୍ ଉତ୍ତର ହେବ କାଳିଦାସ। ଏହାର ସଠିକ୍ ଉତ୍ତର କ'ଣ ହେବ ନା କାଳିଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟ କଥା କୁହାଯାଇଛି, ମହାଭାଷ୍ୟର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ପତଞ୍ଜଳି। ଏହାର ସଠିକ୍ ଉତ୍ତର କ'ଣ ହେବ ନା ପତଞ୍ଜଳି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅଭିଜ୍ଞାନ ଶକୁନ୍ତଳମ କିଏ ରଚନା କରିଥିଲେ? ଅଭିଜ୍ଞାନ ଶକୁନ୍ତଳମ କିଏ ରଚନା କରିଥିଲେ ନା କାଳିଦାସ। ସଠିକ୍ ଉତ୍ତର ହେବ କାଳିଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରିୟଦର୍ଶିକା ନାଟକ କାହାର ରଚନା? ପ୍ରିୟଦର୍ଶିକା, ପ୍ରିୟଦର୍ଶିକା ନାଟକ କାହାର ରଚନା? ଏହାର ସଠିକ୍ ଉତ୍ତର କ'ଣ ହେବ ନା ହର୍ଷବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ, ରତ୍ନାବଳୀର ରଚୟିତା କିଏ? ରତ୍ନାବଳୀର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ। ରତ୍ନାବଳୀର ରଚୟିତା କିଏ ନା ହର୍ଷବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ, ନାଗାନନ୍ଦ। ନାଗାନନ୍ଦ ନାଟକର ରଚୟିତା କିଏ? ନାଗାନନ୍ଦ ନାଟକର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ବାଣ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ବାଣ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ହର୍ଷଚରିତ। ହର୍ଷଚରିତର ରଚୟିତା କିଏ? ହର୍ଷଚରିତର ରଚୟିତା କିଏ ନା ବାଣ ହେବ। ସଠିକ୍ ଉତ୍ତର ବାଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପୃଥ୍ୱୀରାଜ ଚରିତର ଲେଖକ କିଏ? ପୃଥ୍ୱୀରାଜ ଚରିତର ଲେଖକ କିଏ? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଚାନ୍ଦ ବିବି। ସଠିକ୍ ଉତ୍ତର ଚାନ୍ଦ ବିବି। ପରବର୍ତ୍ତୀ ପ୍ରଶ୍ନ, ତବାକତ ଇ ନାସିରି। ତବାକତ ଇ ନାସିରିର ରଚୟିତା କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେବ ମିର୍ଜା ଜଉଉଦ୍ଦିନ। ଏହାର ସଠିକ୍ ଉତ୍ତର କ'ଣ ହେବ? ମିର୍ଜା ଜଉଉଦ୍ଦିନ। ପରବର୍ତ୍ତୀ ପ୍ରଶ୍ନ, ମେଗାସ୍ଥିନିସ୍ କେଉଁ ଦେଶର ଲୋକ ଥିଲେ? ପ୍ରଶ୍ନଟି ସଠିକ୍ ଠିକ୍ ଭାବରେ ଦେଖିବେ। ମେଗାସ୍ଥିନିସ୍ କେଉଁ ଦେଶର ଲୋକ ଥିଲେ? ତ ଏହାର ସଠିକ୍ ଉତ୍ତର ହେବ ଗ୍ରୀସ୍। ଗ୍ରୀସ୍ ଦେଶର ଲୋକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ସମ୍ରାଟଙ୍କ ରାଜଦରବାରକୁ ମେଗାସ୍ଥିନିସ୍ ଆସିଥିଲେ? କେଉଁ ଭାରତୀୟ ସମ୍ରାଟଙ୍କ ରାଜଦରବାରକୁ ମେଗାସ୍ଥିନିସ୍ ଆସିଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏହାର ସଠିକ୍ ଉତ୍ତର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ହୁଏନ୍ସା। ହୁଏନ୍ସା କେଉଁ ଧର୍ମାବଲମ୍ବୀ ଥିଲେ? ହୁଏନ୍ସା କେଉଁ ଧର୍ମାବଲମ୍ବୀ ଥିଲେ? ତ ଏହାର ସଠିକ୍ ଉତ୍ତର ହେବ ବୌଦ୍ଧ। ବୌଦ୍ଧ ଧର୍ମାବଲମ୍ବୀ। ସଠିକ୍ ଉତ୍ତର କ'ଣ ହେବ ନା ବୌଦ୍ଧ ଧର୍ମାବଲମ୍ବୀ। 3 ନମ୍ବରକୁ ଯିବା। ବାକ୍ୟ ଗୁଡ଼ିକୁ ସଠିକ୍ ଭାବରେ ଲେଖ। ବାକ୍ୟ ଗୁଡ଼ିକୁ ସଠିକ୍ ଭାବରେ ଲେଖ। ତ ଏଠି ପ୍ରଶ୍ନ ଦେଇଛି, ଚାରୋଟି ବେଦ ମଧ୍ୟରୁ ସାମବେଦ ସର୍ବପୁରାତନ। ଭୁଲ ଅଛି। ଚାରୋଟି ବେଦ ମଧ୍ୟରୁ ସାମବେଦ ସର୍ବପୁରାତନ ହେବନି। ତ ଏହାର ସଠିକ୍ ହେବ, ଚାରୋଟି ବେଦ ମଧ୍ୟରୁ ଋଗ୍ବେଦ ସର୍ବପୁରାତନ ବେଦ। ଋଗ୍ବେଦ, ଋଗ୍ବେଦ ସର୍ବପୁରାତନ ବେଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଫାହିୟାନଙ୍କର ଇତିହାସରେ ତୀର୍ଥଯାତ୍ରୀଙ୍କ ମଧ୍ୟର ରାଜକୁମାର ବୋଲି କୁହାଯାଉଥିଲା। ଭୁଲ ଅଛି। ଫାହିୟାନକୁ ଏଠି ଦେଇଛି ଫାହିୟାନ ଇତିହାସରେ, ଏଇଟା ତ ଭୁଲ ଅଛି। ତୀର୍ଥଯାତ୍ରୀଙ୍କ ମଧ୍ୟରେ ରାଜକୁମାର କିଏ ନା ହୁଏନ୍ସା। ହୁଏନ୍ସାଙ୍କୁ ତୀର୍ଥଯାତ୍ରୀଙ୍କ ମଧ୍ୟରେ ରାଜକୁମାର କୁହାଯାଉଥିଲା, ହୁଏନ୍ସା। ଏହାର ସଠିକ୍ ଉତ୍ତର ହେବ ହୁଏନ୍ସା। ପରବର୍ତ୍ତୀ ପ୍ରଶ୍ନ, ସି ୟୁ କି ଫାହିୟାନଙ୍କ ଦ୍ୱାରା ରଚିତ ହୋଇଥିଲା। ଭୁଲ ଅଛି। ସି ୟୁ କି, ସି ୟୁ କି ହେଉଛି ହୁଏନ୍ସାଙ୍କର, ହୁଏନ୍ସାଙ୍କ ଦ୍ୱାରା ରଚିତ ହୋଇଥିଲା ସି ୟୁ କି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଖ ଶୂନ୍ୟସ୍ଥାନ ପୂରଣ କରିବା। 1 ନମ୍ବର, ଡେସ୍ ଥିଲେ ଗ୍ରୀକ୍ ରାଷ୍ଟ୍ରଦୂତ ଯାହାକୁ ସେଲୁକସ୍ ମୌର୍ଯ୍ୟ ରାଜଦରବାରକୁ ପ୍ରେରଣ କରିଥିଲେ। କାହାକୁ ନା ମେଗାସ୍ଥିନିସ୍।
ଏହାର ସଠିକ୍ ଉତ୍ତର ହେବ ମେଗାସ୍ଥିନିସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚୀନ ପରିବ୍ରାଜକ ଡେସ୍ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ ସମୟରେ ଭାରତକୁ ଆସିଥିଲେ। ଏଠି ପ୍ରଶ୍ନ ଦେଇଛି, ଚୀନ ପରିବ୍ରାଜକ ଡେସ୍ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ ସମୟରେ ଭାରତକୁ ଆସିଥିଲେ। ଚୀନର ପରିବ୍ରାଜକ କିଏ? ଫାହିୟାନ। ତ ଏହାର ସଠିକ୍ ଉତ୍ତର ହେବ ଫାହିୟାନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଫାହିୟାନ କେଉଁ ଧର୍ମାବଲମ୍ବୀ ଥିଲେ? ଫାହିୟାନ କେଉଁ ଧର୍ମାବଲମ୍ବୀ ଥିଲେ ନା ବୌଦ୍ଧ ଧର୍ମ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଡେସ୍ ଶତାବ୍ଦୀରେ ହୁଏନ୍ସା ଭାରତ ପରିଭ୍ରମଣରେ ଆସିଥିଲେ। କେଉଁ ଶତାବ୍ଦୀ? ସପ୍ତମ ଶତାବ୍ଦୀ। ଏହାର ସଠିକ୍ ଉତ୍ତର ହେବ ସପ୍ତମ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ହୁଏନ୍ସାଙ୍କ ଭାରତ ପରିଭ୍ରମଣରେ ଆଭିମୁଖ୍ୟ ଡେସ୍ ଥିଲା। କ'ଣ ଥିଲା? ଆଭିମୁଖ୍ୟ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେବ ବୌଦ୍ଧ ଦର୍ଶନର ଅଧ୍ୟୟନ। ଏହାର ସଠିକ୍ ଉତ୍ତର ହେବ ବୌଦ୍ଧ ଦର୍ଶନର ଅଧ୍ୟୟନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମୟରେ ଚୀନ ପରିବ୍ରାଜକ ଡେସ୍ ଭାରତ ପରିଭ୍ରମଣରେ ଆସିଥିଲେ। ଚୀନ, ଏଠି ହର୍ଷବର୍ଦ୍ଧନ ଦେଇଛି। ହର୍ଷବର୍ଦ୍ଧନ ଏଠି ଦେଇଥିଲା ଆମର ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଏଠି ଦେଇଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ଦ୍ୱାରା, ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମୟରେ ଚୀନ ପରିବ୍ରାଜକ କିଏ? ହୁଏନ୍ସା। ଏହାର ସଠିକ୍ ଉତ୍ତର ହେବ ହୁଏନ୍ସା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ହୁଏନ୍ସା ଡେସ୍ ବିଶ୍ୱବିଦ୍ୟାଳୟ 5 ବର୍ଷ କାଳ ଅବସ୍ଥାନ କରିଥିଲେ। କେଉଁ ବିଶ୍ୱବିଦ୍ୟାଳୟ? ଏହାର ସଠିକ୍ ଉତ୍ତର ହେବ ନାଳନ୍ଦା। ଏହାର ସଠିକ୍ ଉତ୍ତର ହେବ କ'ଣ? ନାଳନ୍ଦା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଡେସ୍ ଖ୍ରୀଷ୍ଟାବ୍ଦରେ ହୁଏନ୍ସା ଭାରତରୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାର ସଠିକ୍ ଉତ୍ତର ହେବ 644। ଏହାର ସଠିକ୍ ଉତ୍ତର କ'ଣ ହେବ? 644। ଏହାର ସଠିକ୍ ଉତ୍ତର 644। I Hope ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଯଦି ଏହି ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।